ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପୁନଃ ବିକାଶ ହେବ କଳାହାଣ୍ଡି ଭବାନୀପାଟଣା ରେଳ ଷ୍ଟେସନ। ଅମୃତ ଭାରତ ଯୋଜନାରେ ଦେଶର 508ଟି ରେଳ ଷ୍ଟେସନର ପୁନଃ ବିକାଶ କରିବା ତାଲିକାରେ ଓଡ଼ିଶାର ରହିଛି 25ଟି ଷ୍ଟେସନ। ଆଜି ଭିଡିଓ କନଫରେନ୍ସରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ଫୁଲବାଣୀ ଫିରିଙ୍ଗିଆ ଥାନା ପୋଡ଼ି ମାମଲା ଘଟଣାରେ 19 ଜଣଙ୍କୁ ଗିରଫ କଲା ପୋଲିସ। ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ କନ୍ଧମାଳ ଏସ୍ପି। କହିଲେ, ପ୍ରମାଣ ପାଇଲେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପୁଣି ଗ୍ରାମାଞ୍ଚଳ ପୋଲିସ ହାତରେ ଲାଗିଲା ବ୍ରାଉନ୍ ସୁଗାର। ଜଣକୁ କାବୁ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। 180 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଆନୁମାନିକ ମୂଲ୍ୟ 17 ଲକ୍ଷ। ଦୁଇଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି କହିଲେ 5ଟି ସଚିବ। ବଢୁଛି ହୀରାକୁଦ ଜଳସ୍ତର। 20ଟି ଗେଟ୍ରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ମନିଟରିଂ କରୁଛନ୍ତି ବରିଷ୍ଠ ଅଧିକାରୀ। ରାଜ୍ୟର ସବୁ ନଦୀରେ ବିପଦ ସଂକେତ ତଳେ ଜଳସ୍ତର। ଆସିବ ସମ୍ପୂର୍ଣ୍ଣ ଖବରକୁ। ଗତକାଲି ଉତ୍ତ୍ୟକ୍ତ ଜନସାଧାରଣ ଫିରିଙ୍ଗିଆ ପୋଲିସ ଷ୍ଟେସନ ଭିତରେ ପଶି ଗାଡ଼ି ମୋଟର ଏବଂ ଆସବାବପତ୍ର ସବୁ ଭଙ୍ଗାରୁଜା କରିଥିଲେ। ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି କନ୍ଧମାଳ ଏସ୍ପି। ସେ କହିଛନ୍ତି କି ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାର କୌଣସି ପ୍ରମାଣ ଆମ ପାଖରେ ଏଯାଏଁ ପହଞ୍ଚି ନାହିଁ। ଆମେ ପ୍ରମାଣ ପାଇଲେ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତଥାପି ମଧ୍ୟ ଜନସାଧାରଣଙ୍କ ଅଭିଯୋଗ ଆଧାରରେ ଆମେ ଆଇଆଇସିଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯିବା ସହିତ 2 ଜଣ ଗାର୍ଡକୁ ମଧ୍ୟ ଅସ୍ଥାୟୀ ଭାବେ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଆଉ ଯେଉଁମାନେ ପୋଲିସ ଷ୍ଟେସନ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି, ସେମାନଙ୍କ ମଧ୍ୟରେ ପାଖାପାଖି 19 ଜଣଙ୍କୁ ଚିହ୍ନଟ କରାଯାଇଛି ଓ ତାଙ୍କ ବିରୋଧରେ ଏକ କେସ୍ ଫାଇଲ୍ ମଧ୍ୟ ହୋଇଛି। ବିଗତ ଦିନରେ 10ରୁ 15 କୁଇଣ୍ଟାଲ ଗଞ୍ଜେଇ ଫିରିଙ୍ଗିଆ ପୋଲିସ ଜବତ କରିଛି। ତେଣୁ ଯେଉଁ ଗ୍ରାମରୁ ଗଞ୍ଜେଇ ସବୁ ଜବତ କରାଯାଇଛି, ସେ ସବୁ ଗ୍ରାମର କିଛି ଲୋକ ଚାଲାକି କରି ଏଭଳି କାଣ୍ଡ ଭିଆଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଥିବା ଏସ୍ପି କହିଛନ୍ତି। ତେବେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ସରିଲା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଏସ୍ପି ନିଜ ପ୍ରତିକ୍ରିୟା ରଖିଛନ୍ତି।
ସେ ରିଗାର୍ଡ଼ିଂ କେସ୍ରେ କିଛିଟା ଲୋକଙ୍କୁ ଆମେ ଡିଟେନ୍ କରିଛୁ, ଯେଉଁମାନଙ୍କୁ ମାନେ ସାଇଟ୍ରେ ସେମାନେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ। ପରେ ପରବର୍ତ୍ତୀ ସମୟରେ ଯେଉଁ ଫୋର୍ସ ଆସିକି ଯେଉଁମାନଙ୍କୁ ଡିଟେନ୍ କରିଛନ୍ତି, ତ ସେମାନଙ୍କୁ ନେଇକି ଆମେ ଗୋଟେ ଏବେ କେସ୍ ରେଜିଷ୍ଟ୍ରେସନ୍ ଚାଲିଛି, ପ୍ରୋସେସଟା ଅଛି ଆଣ୍ଡ ସେମାନଙ୍କୁ ଆଜି ଇଭିନିଂ ସୁଦ୍ଧା ଫରୱାର୍ଡ଼ ବି କରିଦେବୁ। ବାକି ଥାନାରେ ଯେଉଁ ବି ଡ୍ୟାମେଜ୍ ହେଇଛି, ପାଖାପାଖି 70 ଟୁ 80% ଆମର ଡ୍ୟାମେଜ୍ ହେଇଯାଇଛି, ତ ସେଟାକୁ ଆମେ ରିଷ୍ଟୋର କରିବାକୁ ଚେଷ୍ଟା କରୁଛୁ କି ଥାନା ବାପସ କେମିତି ଆମର ଇମିଡ଼ିଏଟ୍ ବେସିସ୍ରେ କାର୍ଯ୍ୟରତ ରହିବ। ଆଣ୍ଡ ଆଉ ବାକି ଯେଉଁ ବି ଆଲେଜ୍ଡ ଆମର ମାନେ ଆଲିଗେସନ୍ସ ଗୁଡ଼ା ଅଛି, ତା ଉପରେ ଇନକ୍ୱାରି ଚାଲିଛି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।
ପୁନଃ ବିକାଶ ହେବ ଭବାନୀପାଟଣା ରେଳ ଷ୍ଟେସନ। ଅମୃତ ଭାରତ ଯୋଜନାରେ ବିକାଶ କରାଯିବ। ଦେଶର 508ଟି ରେଳ ଷ୍ଟେସନର ପୁନଃ ବିକାଶ କରିବା ଲକ୍ଷ୍ୟ ରଖାଯାଇଛି। ଏହି ତାଲିକାରେ ଓଡ଼ିଶାର 25ଟି ଷ୍ଟେସନ ଅନ୍ତର୍ଭୁକ୍ତ ରହିଛି। ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରେଳ ଷ୍ଟେସନରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭବାନୀପାଟଣା ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଉପସ୍ଥିତ ରହିଥିଲେ। ତେବେ ଭବାନୀପାଟଣା ରେଳ ଷ୍ଟେସନର ବିକାଶ ପାଇଁ 26 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଷ୍ଟେସନର ଉନ୍ନତିକରଣ ହେଲେ ଯାତ୍ରୀମାନଙ୍କୁ ପାର୍କିଂ, ସେଫ୍ଟି ତଥା ରହିବା ବ୍ୟବସ୍ଥା ମଧ୍ୟ ହେବ। ଯାତ୍ରୀମାନେ ଆହୁରି ଅନେକ ସୁବିଧା ପାଇପାରିବେ। ଏଥିପାଇଁ ବିଧାୟକ ପ୍ରଦୀପ୍ତ ନାୟକ କଳାହାଣ୍ଡିବାସୀଙ୍କ ତରଫରୁ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
प्लानिंग है रेलवे बोर्ड का। इस प्लानिंग के तहत अपने उड़ीसा के 25 रेलवे स्टेशंस को अपग्रेड किया जाएगा। इसमें 10 बड़े अपग्रेडेशन होंगे, जो आपको अभी सभा में सूचित कर दिए हैं एमपी साहब ने, मैंने भी। इन सभी को अच्छे तरीके से अपग्रेड किया जाएगा, जिससे कि पैसेंजर्स को, यात्रियों को सुविधा हो और उनको आराम मिले।
मैं खुशी ସହିତ ମୁଁ ଜଣାଇବାକୁ ଚାହେଁ, ସାରା ଭାରତବର୍ଷ 508 ଗୋଟି ଷ୍ଟେସନ ମଧ୍ୟରେ କଳାହାଣ୍ଡିର କେସିଙ୍ଗା ଏବଂ ଆମର ଭବାନୀପାଟଣା ସାମିଲ ଅଛି ଏବଂ ଏହାର ଡେଭଲପମେଣ୍ଟ ହେବ। ଏ ତ ରେଲ ଲାଇନ୍ ଲାଇଫ ଲାଇନ୍ ହେଇଥିବା କାରଣରୁ ଏହା ଡେଭଲପମେଣ୍ଟ ଅତି ଆବଶ୍ୟକ। ଏହାଦ୍ୱାରା ଆମେ ସମସ୍ତେ ବହୁତ ଲୋକ ବଞ୍ଚିବେ।
ଏଇଟା ନିଶ୍ଚିତ ରୂପରେ ଗୋଟେ ଆନନ୍ଦର ବିଷୟ, ଖୁସିର ବିଷୟ। ବିକାଶର ପଥରେ, ପ୍ରଗତିର ପଥରେ, ଉନ୍ନତିର ପଥରେ, ଉତ୍ଥାନ ପଥରେ ଦେଶ ଆମର ବହୁତ ତୀବ୍ର ଗତିରେ ଆଗେଇ ଚାଲିଛି ଗତିଶକ୍ତିର ଯୋଜନାରେ ଏବଂ ସେଇ ଯୋଜନା ଅନୁଯାୟୀ ଆଜି 508ଟା ରେଲୱେ ଷ୍ଟେସନର ଫାଉଣ୍ଡେସନ ଷ୍ଟୋନ୍ ଲେ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆଗାମୀ ଦିନରେ ଆଉ 893 ଷ୍ଟେସନ, 793 ଷ୍ଟେସନର ଫାଉଣ୍ଡେସନ ଲେ ହେବ।
କେଇ ମାସ ହେବ ସମ୍ବଲପୁର ଜିଲ୍ଲା ଲିପିଣ୍ଡା ପଞ୍ଚାୟତରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଏକ ନବନିର୍ମିତ କଲଭର୍ଟ ଲଗାଣ ବର୍ଷା ପାଇଁ ଭାଙ୍ଗି ଧୋଇଗଲା। ଏହା ଠିକାଦାର ଓ ପୂର୍ତ୍ତ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକାରେ ହୋଇଥିବା ନିମ୍ନମାନର କାର୍ଯ୍ୟର ଜ୍ୱଳନ୍ତ ଉଦାହରଣ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଏଣେ କଲଭର୍ଟ ଭାଙ୍ଗିବାରୁ ସ୍ଥାନୀୟ ଅଞ୍ଚଳରୁ ସୋନପୁର ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେଖିବା ଏହି ରିପୋର୍ଟ।
ଟିକିଏ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ନବନିର୍ମିତ କଲଭର୍ଟଟି ଧୋଇ ହୋଇଯାଇଛି। ଏହା ହେଉଛି ସମ୍ବଲପୁର ଜିଲ୍ଲାର ଲିପିଣ୍ଡା ପଞ୍ଚାୟତ ଲିପିଣ୍ଡା ଭୋଇପାଲି ପୂର୍ତ୍ତ ବିଭାଗ ରାସ୍ତା ମଝିରେ ଥିବା ନବନିର୍ମିତ ଖଲିଆଦର କଲଭର୍ଟ ଭାଙ୍ଗି ଧୋଇ ଯାଇଥିବା ବେଳର ଦୃଶ୍ୟ। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ କେବଳ କେଇ ମାସ ପୂର୍ବରୁ ଏହି କଲଭର୍ଟର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା, ଆଉ ନିମ୍ନମାନର କାର୍ଯ୍ୟର ଏହା ହେଉଛି ପରିଣତି, ଆଉ ଯାହା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳର ଶତାଧିକ ଗ୍ରାମବାସୀ। ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀବାହୀ ବସ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ସ୍ଥାନୀୟ ଭୋଇପାଲି, ଲିପିଣ୍ଡା, ପାଣ୍ଡରୀ, ଶାଗଜୁରୀ, ଗୋପାଳମାଳ, ଭଲିଆକଟା, ବୁଢ଼ୀଖମାର ଆଦି ଅନେକ ଗ୍ରାମବାସୀ ବିଶେଷ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଜରୁରୀ କ୍ଷେତ୍ରରେ ଲୋକେ କେଶପାଲି ଗାଁ ବିକଳ୍ପ ରାସ୍ତା ଦେଇ ଯାତାୟାତ କରି ବେଶ୍ ଅସୁବିଧା ଭୋଗୁଛନ୍ତି।
ଏଇଟା ଖଲିଆଦର ବ୍ରିଜ, ସେଟା ମାସେ ହେଇଛି କାମ ହେଇଛି, ହେଲେ କିନ୍ତୁ ପୁରା ଭାଙ୍ଗିକିରି ପୁରା ବୁକୁରିକିରି ମାନେ ପୁରା ପିସ୍ ପିସ୍ ହେଇଯାଇଛି। ମାନେ ଲୋକ ଯିବା ହେବା ସଥା କେନ୍ ଗର୍ଭବତୀ ମହିଳାଟେ କି 108 କି ଆମ୍ବୁଲାନ୍ସ କି ତାମାନେ କେନ୍ସି ମାଷ୍ଟର ମାନେ ଛୁଆମାନେ ଯିବା ହେବାର୍ ଲାଗି ବହୁତ ଅସୁବିଧା ହଉଛେ। ମାନେ ଅତି ନିମ୍ନମାନର କାମ ହେଇଛି, ସେଦିନ କି ତାମାନେ ବିଡ଼ିଓ କି ଜେଇ ତାମାନେ ପ୍ରଶାସନ ପୁରା ଦାୟୀ ସେଥିର୍ଲାଗି।
ଯିବା ରାସ୍ତାରେ ଆମର ଯେନ୍ ସବୁ ଲୋକ ଯାଆସ କରୁଛନ୍ ଯେନ୍ ବାଟ ଦେଇକିରି, ସେ ବ୍ରିଜଟା ସେ ଜେଇ କେନେ ପ୍ଲାନ୍ ଦେଇଯାଇଛି, ସେ ପ୍ଲାନ୍ ଅନୁସାରେ ସେ ରୋଡଟା ଭଲସେ ନାଇଁ ହେଇ, ସେଟା ଉଚ୍ଚା ହେବା କଥା। ପାଣି ଅଧିକାଂଶ ହଉଛି, ଲୋକ ଯିବା ଆସିବା ଲାଗି ପୁରା ଅସୁବିଧା ପାଉଛନ୍ କି ଚାଲିକି ବି ଯାଇ ନାଇଁ ହେବା। ରାସ୍ତା ଦୁଇ ମୂଳେ ଭାଙ୍ଗି ଯାଇଛି ପୁରା। ତ ବ୍ରିଜଟା ନୂଆ କରି ବନେଇ କିଛି କାମ ନାଇଁ ଗଲା, ଲାଭ କାଣା?
ଅନ୍ୟ ପକ୍ଷରେ ଏହି କଲଭର୍ଟ ନିର୍ମାଣ ସମୟରେ ହିଁ ଲୋକେ ଏହାର ନିମ୍ନମାନର କାର୍ଯ୍ୟ ନେଇ ପ୍ରଶ୍ନ ଉଠାଇବା ସହ ଏନେଇ ଅଭିଯୋଗ କରିଥିଲେ। ତେବେ ଠିକାଦାରଙ୍କ ଉପରେ ହେଉଥିବା ସବୁ ନିମ୍ନମାନର କାର୍ଯ୍ୟ ଅଭିଯୋଗ ଉପରେ ପୂର୍ତ୍ତ ବିଭାଗ ସହ ମଧୁଚନ୍ଦ୍ରିକା କାରଣରୁ ପୂର୍ତ୍ତ ବିଭାଗ ନୀରବଦ୍ରଷ୍ଟା ହୋଇଥିଲା। ଆଉ ସ୍ଥାନୀୟ ଅଞ୍ଚଳରେ ଲଗାଣ ବର୍ଷା ପାଇଁ କଲଭର୍ଟଟି ଧୋଇ ହୋଇଯାଇଛି। ଅନ୍ୟପଟେ ଏନେଇ ଠିକାଦାର କିମ୍ବା ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ତେଣେ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ଲଗାଣ ବର୍ଷା ପାଇଁ କଲଭର୍ଟ ଧୋଇଯିବା ପରେ ଏହି ଘଟଣାରେ ସେ ବିଡିଓ, ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ସେପଟେ ବର୍ତ୍ତମାନ ସ୍ଥାନୀୟ ଲୋକେ ଦୁର୍ଦ୍ଦଶାରେ ଥିବାବେଳେ ଯଥାଶୀଘ୍ର ଏହି ଭାଙ୍ଗିଥିବା କଲଭର୍ଟକୁ ମରାମତି ତଥା ପୁନର୍ନିର୍ମାଣ କରିବାକୁ ସରପଞ୍ଚ ଦାବି କରିଛନ୍ତି।
କାମ ତ ଗଲା ଜୁନ୍ ମାସେ ଏଟା ସରିଥିଲେ, ଏନେ କ୍ୟାମ୍ପ ଥିଲା, ଜୁନ୍ ମାସେ ଉଠେଇଛନ୍। ଆଉ ଇ ପୁଲ ଭାଙ୍ଗବାର ଦ୍ୱାରା ସୋନପୁର ତକ୍ ଆମର କନେକ୍ଟିଭିଟି ବନ୍ଦ ହେଇଯାଇଛେ। ମୁଖ୍ୟତଃ ଅଛି ଆମର ଇନେ ରେଢ଼ାଖୋଲ ବ୍ଲକ, ତାର ସାଙ୍ଗେ ସାଙ୍ଗେ ଯୁଯୁମୁରା ବ୍ଲକର ଗାଁ ମାନେ ବିଚ୍ଛିନ୍ନ ହେଇଛନ୍। ଆଉ ଯେନ୍ ବସ୍ ଗୁଟେ ବି ଚାଲୁଥିଲା ଏ ବାଟେ, ବସ୍ ବି ଯିବାର ଆସିବାର ନାଇଁ କରବାର୍, ତାର ରାସ୍ତା ଆର୍ କିଛି ନାଇଁନ। ଆଉ ଡେଲି ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍ ପାଠ ପଢି ଯିବାର ଲାଗି, ଏବେ ପାଠ ପଢି ବି ଯାଇ ନାଇଁ ପାରବାର୍, କାରଣ ଏଇଟା ହିଁ ମୁଖ୍ୟ ରାସ୍ତା ଥିଲା। ଇନେ ଗୁଟେ ବି ସାଇକେଲ ବି ପାର ହେଇ ନାଇଁ ପାରବାର୍, ଗାଡ଼ି ତ ଯିବାର ଦୂରର କଥା।
ନିମ୍ନମାନର କାର୍ଯ୍ୟ ପାଇଁ କଲଭର୍ଟ ଭାଙ୍ଗିଯିବା ଘଟଣାରେ ଜିଲ୍ଲା ପ୍ରଶାସନ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛି, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
Keonjhar ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 49 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ପ୍ରାୟ ପ୍ରତିଦିନ ଏହି ରାଜପଥରେ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଥିବା ବେଳେ ଆଜି ସକାଳୁ 49 ନମ୍ବର ଜାତୀୟ ରାଜପଥର କେନ୍ଦୁଆ ବାଇପାସ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ତେବେ ଏହି ଦୁର୍ଘଟଣାଟି ଏପରି ଘଟିଛି ଯେ ଶବ ଦେଖି ଚିହ୍ନଟ କରାଯାଇ ପାରୁନାହିଁ। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମହାନଦୀରେ କମିଛି ବନ୍ୟା ଜଳ। ଏହା ସହିତ ବନ୍ୟା ପ୍ରଭାବିତ କୁଜଙ୍ଗ ଅଞ୍ଚଳର ବିଭିନ୍ନ ଗ୍ରାମରୁ ବନ୍ୟା ପାଣି ଖସିବାରେ ଲାଗିଛି। ବନ୍ୟା ଛାଡ଼ିଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଥିବା ଦେଖିବାକୁ ମିଳିଛି। ଚଳିତ ବନ୍ୟାରେ କୁଜଙ୍ଗ ଅଞ୍ଚଳରେ ଜଳବନ୍ଦୀରେ ରହିଥିବା ତେରମାଣପୁର, ହରିପୁର, କୋଠସାହି, ତେନ୍ତୁଳିଆ ଖମାର, ସାହାରାଡିଆ ପ୍ରଭୃତି ଗ୍ରାମରେ ଲୋକଙ୍କ ଘରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳର ଲୋକମାନଙ୍କ ପ୍ରମୁଖ ବେଉସା ପରିବା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ।
ଛାଡ଼ିଛି ବନ୍ୟା, କିନ୍ତୁ ବଢୁଛି ଦୁର୍ଦ୍ଦଶା, ଯାହାକି ରହିଛି ଚଳିତ ବର୍ଷର ଯେଉଁ ଲଗାଣ ବର୍ଷାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେବା ସହିତ କୁଜଙ୍ଗ ଅଞ୍ଚଳ ହୋଇଛି ଜଳାର୍ଣ୍ଣବ। ତ ଏହାର ପ୍ରମୁଖ ସମସ୍ୟା ପାଲଟିଛି ମହାନଦୀ। ମହାନଦୀରେ ପ୍ରତ୍ୟେକ ବର୍ଷ ବନ୍ୟାରେ କୁଜଙ୍ଗ ଅଞ୍ଚଳ ଜଳପ୍ଲାବିତ ହେବା ସହିତ ଯେଉଁ ରହିଛି କୁଜଙ୍ଗ ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନେ ସେମାନଙ୍କର ଯେଉଁ ପ୍ରମୁଖ ଆୟୁଧ ରହିଥିଲା ରୋଜଗାରର ମାଧ୍ୟମ ପରିବା ଚାଷ, ତାହା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏହା ସହିତ ଘରଦ୍ୱାର ଜଳବନ୍ଦୀରେ ରହିବା ସହିତ ଲୋକମାନେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ତ ଆମେ ରହିଛୁ ପ୍ରତ୍ୟେକ ବର୍ଷ ବନ୍ୟାରେ ଜଳପ୍ଲାବିତ ହେଉଥିବା ଅଞ୍ଚଳ କୁଜଙ୍ଗ ବ୍ଲକର ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିଆ ଗ୍ରାମରେ। ତ ଏହି ସାହାରାଡିଆ ଗ୍ରାମ ପ୍ରତ୍ୟେକ ବର୍ଷ ବନ୍ୟା ଜଳ ଆସିବା ମାତ୍ରେ ଏହି ଗ୍ରାମବାସୀ ଜଳବନ୍ଦୀରେ ରହିଥାନ୍ତି। ଆମେ ରହିଛୁ ସାହାରାଡିଆ ଗ୍ରାମରେ, ଆମ ସହିତ ରହିଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ତ କ'ଣ ରହିଛି ପ୍ରକୃତ କାରଣ, ପ୍ରତ୍ୟେକ ବର୍ଷ ମହାନଦୀର ବନ୍ୟା ଜଳରେ ଏହି ଗ୍ରାମ ଜଳପ୍ଲାବିତ ହେଉଛି, ତ କ'ଣ ରହିଛି ଏହାର ପ୍ରମୁଖ କାରଣ, କେଉଁଭଳି ସେମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ତ ଆମେ ପଚାରି ବୁଝିବା। ଆମ ସହିତ ରହିଛନ୍ତି ଜଣେ ସ୍ଥାନୀୟ ବୟୋଜ୍ୟେଷ୍ଠ ବ୍ୟକ୍ତି। ତ କ'ଣ ରହିଛି ପ୍ରମୁଖ କାରଣ, ପ୍ରତ୍ୟେକ ବର୍ଷ ଆପଣଙ୍କର ଗାଁ ବନ୍ୟା ଆସିଲେ ଜଳପ୍ଲାବିତ ହେଉଛି, ଆପଣମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି?
ଆଜ୍ଞା, ବନ୍ୟା ଜଳ ମହାନଦୀରେ ଆସିବା ମାତ୍ରେ ଜିଲ୍ଲାନାସୀ ପଞ୍ଚାୟତ ଜଳାର୍ଣ୍ଣବ। ଏହା ଆଜି ନୁହଁ, ବିଗତ ବହୁତ ଦିନ ଧରି ଆମେ ଅନ୍ତତଃ ଆମେ ବଡ଼ ହେବା ଠାରୁ ଆମେ ଆମର ହେତୁ ପାଇଲା ଦିନଠୁ ଆମେ ଦେଖୁଛୁ, ବନ୍ୟା ପଡ଼ିବା ମାତ୍ରେ ମହାନଦୀ ବନ୍ୟା ଜଳରେ ପ୍ଲାବିତ ହେଲା ମାତ୍ରେ ଜିଲ୍ଲାନିଶି ପଞ୍ଚାୟତ ଉବୁଟୁବୁ ଏବଂ ଚାଷୀମାନଙ୍କର ପନିପରିବା ଚାଷ, ଯେଉଁ ମୂଲ୍ୟବାନ ଚାଷ ଯେଉଁଥିରେ କି ଜୀବିକା ନିର୍ବାହ କରନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ ହେଇଯାଉଛି। ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ।
ନିଶ୍ଚିତ ଭାବରେ ତ ଯାହା ରହିଛି ଏହି ଅଞ୍ଚଳର ପନିପରିବା ପ୍ରାୟତଃ ପାରାଦୀପ କାହିଁକି, ରାହାମା, କୁଜଙ୍ଗ, ଏହା ସହିତ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା ହଉ କିମ୍ବା କଟକ ହଉ, ବିଭିନ୍ନ ଅଞ୍ଚଳକୁ ଏହି ଅଞ୍ଚଳରୁ ପରିବା ସପ୍ଲାଇ ହୋଇଥାଏ, ଯାହାକି ପରିବାର ଯେଉଁ ଅଭାବୀ ମେଣ୍ଟାଇଥାଏ ଏହି ଅଞ୍ଚଳ। କିନ୍ତୁ ପ୍ରତ୍ୟେକ ବର୍ଷ ବନ୍ୟାରେ ଏମାନେ ଜଳପ୍ଲାବିତ ହେବା ସହିତ ପରିବା ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଛି। ତ ଆମ ସହିତ ରହିଛନ୍ତି କିଛି ଯୁବଗୋଷ୍ଠୀ। ତ କ'ଣ ରହିଛି, ପ୍ରତ୍ୟେକ ବର୍ଷ ଯେଉଁ ବନ୍ୟା ଆସୁଛି, ବନ୍ୟା ଆସିବା ଫଳରେ ଯେଉଁ ରହୁଛି ଜଳାର୍ଣ୍ଣବ ହେଉଛି ଅଞ୍ଚଳ, ଆପଣମାନେ ଯେଉଁ ଖର୍ଚ୍ଚ କରୁଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ବେଉସା ଉଜୁଡ଼ି ଯାଉଛି। ତ ଏଥିପ୍ରତି କ'ଣ କହିବେ? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି, ତ କ'ଣ ରହିଛି ପ୍ରଶାସନ ତରଫରୁ କେଉଁଭଳି ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ପରିବା ଯେତେବେଳେ ଗୋଟେ ସାଧାରଣତଃ ଭେଣ୍ଡିର ରେଟ୍ 3 ଦିନ ତଳ ହେଲା 15 ଟଙ୍କାରେ ଚାଷୀ ଦେଉଥିଲା, ଆଜି ଚାଷୀ 50 ଟଙ୍କା ନାଁରେ ଦେଉଛନ୍ତି। ତେଣୁ ଦେଖନ୍ତୁ, କେବଳ ଏ ଅଞ୍ଚଳକୁ ବନ୍ୟା ପ୍ରଭାବିତ ହେବା ମାତ୍ରକେ ପରିବାର ମୂଲ୍ୟ ବହୁତ ଗୁଣରେ ବୃଦ୍ଧି ପାଇଯାଉଛି। ଆଉ ଯେଉଁ କଥା କହୁଛନ୍ତି କ୍ଷତିପୂରଣ ହେଇଛି, କ୍ଷତିପୂରଣ ହେଇଛି ତ ସରକାର ପାଖରେ ଦାବି କରିବେ, କିନ୍ତୁ କେତେ ଦୂର ସଫଳ ହେଉଛୁ ଦେଖାଯାଉ। ସେଇଟା ସରକାର ଜାଣିଥିବେ କି ଚାଷୀମାନଙ୍କୁ କ୍ଷତିପୂରଣ କିଛି ଦେବେ କି ଦେବେନି।
କି କ୍ଷତିପୂରଣ ସରକାର ଦେବେ?
ଚାଷ ତ ଯାହା ଚାଷ ତ କ୍ଷତି ହେଉଛି ହେଉଛି, ସାଧାରଣତଃ ଗାଁର ରିଙ୍ଗ ବନ୍ଧ ବି ସମ୍ପୂର୍ଣ୍ଣ ମାତ୍ରାରେ ଠିକ କରିପାରୁନାହାନ୍ତି, ଯିଏକି 15 ବର୍ଷ ହେଲା ରିଙ୍ଗ ବନ୍ଧ ମେଲା ହେଇକି ଅଛି, ପାଣି ଟୋପା ନଈର ଉପରକୁ ଆସିଲା ବେଳକୁ ଆସି ଗାଁ ଭିତରେ ପାଣି ପହଞ୍ଚୁଛି। ଏପର୍ଯ୍ୟନ୍ତ ସବୁ ପାଣି ଶୁଖିବା ପୋଷଣ ହେଇଗଲାଣି, କିନ୍ତୁ ଗାଁ ଭିତରେ ପାଣି ଅଛି। ଏଇଭଳିଆ ହେଉଛି ପରିସ୍ଥିତି, ବନ୍ୟାର ପରିସ୍ଥିତି।
ନିଶ୍ଚିତ ଭାବରେ ତ ଯାହା ରହିଛି, ବନ୍ୟା ଯେତେବେଳେ ନଦୀରୁ ବନ୍ୟା ଜଳ ଖସିଯାଏ, କିନ୍ତୁ ଗାଁରୁ ବନ୍ୟା ଜଳ ଖସି ନଥାଏ। ଯାହାକି ରହିଛି ଚଳିତ ବନ୍ୟା, ଯାହାକି ରହିଛି ମହାନଦୀରେ ଯେଉଁ ବନ୍ୟା ଆସିଥିଲା ପ୍ରଥମ ବନ୍ୟା, ଏହି ବନ୍ୟାରେ କୁଜଙ୍ଗ ବ୍ଲକର ତେରମାଣପୁର ଅଞ୍ଚଳରେ ଘାଇ ହୋଇ କୋଟସାହି ହଉ, ହରିପୁର ହଉ, ଏହା ସହିତ ରହିଛି ଜିଲାନାସୀ ପଞ୍ଚାୟତର ଯେଉଁ ବିଭିନ୍ନ ଗ୍ରାମ ଜଳବନ୍ଦୀରେ ରହିଥିଲେ। ଏହା ସହିତ ନଦୀରେ ଯେତେବେଳେ ବନ୍ୟା ପାଣି ଖସୁଛି, କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ତ ଏହାର ଯେଉଁ ପ୍ରମୁଖ କାରଣ ପାଲଟିଛି ଏମାନଙ୍କର ଯେଉଁ ରହିଛି ନଦୀ, ମହାନଦୀରେ ବନ୍ୟା ଆସିବା ଫଳରେ ଏମାନଙ୍କ ଗ୍ରାମ ଜଳାର୍ଣ୍ଣବ ହେଉଛି। ତେଣୁ ଯେଉଁ ରହିଛି ପରିବା ଚାଷ କ୍ଷତିଗ୍ରସ୍ତ ହେଉଛି, ସେମାନଙ୍କର ଧନଜୀବନ ମଧ୍ୟ ଆସବାବପତ୍ର ଏହା ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଯାହାକି ରହିଥିଲା କିଛି ଲୋକଙ୍କର ମଧ୍ୟ ଅଭିଯୋଗ ରହୁଛି ଯେ ସେମାନଙ୍କର ଯେତେବେଳେ ନଦୀରେ ପାଣି ଆସୁଛି, ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କ ଘର ଭିତରେ ପାଣି ପଶି ଯାଉଛି।
ଆମ ସହିତ ରହିଛନ୍ତି ଅନ୍ୟ ଜଣେ ଯୁବକ, ଆମେ ତାଙ୍କୁ ପଚାରି ବୁଝିବା। ଯୋଉ ରହିଛି ଆପଣଙ୍କର ଯୋଉ ଗାଁର ସମସ୍ୟା ରହିଛି, ପ୍ରତ୍ୟେକ ବର୍ଷ ଗାଁରେ ପାଣିରେ ବୁଡୁଛନ୍ତି, କିଛି ରାସ୍ତା ୟାର କିଛି ସମାଧାନର ରାସ୍ତା କଣ ରହିଛି, ଯାହାକି ସମାଧାନ କରାଗଲେ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳ ବନ୍ୟା ଯୋଉ ପ୍ଲାବିତ ହଉଛି ଏଥିରୁ ବଞ୍ଚି ପାରନ୍ତା?
ମୁଖ୍ୟତଃ କଥା ହେଉଛି ଆମର ଗାଁର ଚାରିପଟେ ଥିବା ଘେରିବନ୍ଧ, ଯାହାକି ସେ ସମ୍ପୂର୍ଣ୍ଣ ଭାବରେ କାମ ହେଉନି। ବିଗତ ଦିନ ଧରିକି କାମ ନ ହେବାରୁ ଗାଁ ଭିତରକୁ ପାଣି ପଶୁଛି। ନଦୀ ବନ୍ଧ, ନଦୀରୁ ଉପରକୁ ପାଣି ଆସିବା ମାତ୍ର ପ୍ରଥମେ ଗାଁ ହିଁ ପଶୁଛି। ଆଉ ଚାଷ କଥା କହିଲେ ଆମେ ତ ସାଧାରଣତଃ ଇଏ ମୌଜା ଜିଲ୍ଲାନାସୀ ପଞ୍ଚାୟତର ସାହାରା ଗ୍ରାମ, ଯିଏକି ଚାଷରେ ଆଗୁଆ। ସେ ଜିଲ୍ଲାନାସୀ ପଞ୍ଚାୟତରେ ଯେତିକି ଚାଷ ହୁଏ, ସବୁଠାରୁ ଅଧିକ ଚାଷ ହୁଏ ସାରାଡିଆରେ। ଆଉ ଚାଷ ଉପରେ କହିବାକୁ ଗଲେ ତ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି। ବିଲରେ ବି ପାଣି ରହିଲା, ତାକୁ ତ ଆଉ ଆଣିପାରିବେନି ହାତକୁ, ଯାହା ସରକାର କରିବେ। ଆଉ
ନିଶ୍ଚିତ ଭାବରେ ତ ଯାହା ରହିଛି, ଏମାନଙ୍କର ପ୍ରତ୍ୟେକ ବର୍ଷ ଯୋଉ ଗାଁ ଜଳପ୍ଲାବିତ ହେଉଛି, ଏହାର ପ୍ରମୁଖ କାରଣ ପାଲଟିଛି ଦୁର୍ବଳ ରିଙ୍ଗ ବନ୍ଧ। ଯେଉଁ ରିଙ୍ଗ ବନ୍ଧ ମରାମତି ନ ହୋଇ ଏହାର ଯୋଉ ରହିଛି ରିଙ୍ଗ ବନ୍ଧକୁ ଯଦି ସଠିକ ଭାବରେ ସରକାରଙ୍କ ତରଫରୁ ନିର୍ମାଣ କରାଯାଇ ପାରନ୍ତା, ତେବେ ନିଶ୍ଚିତ ଭାବରେ କିଛି କାଂଶରେ ଏହି ଅଞ୍ଚଳବାସୀଙ୍କ ଦୁଃଖ ଦୂର ହୋଇପାରନ୍ତା। ପ୍ରତ୍ୟେକ ବର୍ଷ ଯେଉଁ ବନ୍ୟାରେ ସେମାନେ ଯେଉଁ ନିଜର ପରିବାର ସହିତ ଘର ଆସବାବପତ୍ର ବିଭିନ୍ନ ଜିନିଷ ହରାଉଛନ୍ତି, ଏହା ସହିତ ନିଜର ବ୍ୟବସାୟ ଉଜୁଡ଼ି ଯାଉଛି, ଏହା ମଧ୍ୟ ସୁଧୁରି ଯାଇପାରନ୍ତା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBC TV.
ବନ୍ୟା ପ୍ରପୀଡ଼ିତ ଆଦିବାସୀମାନଙ୍କୁ ଥଇଥାନ ଯୋଜନାର ବିକଳ ଚିତ୍ର। ନଦୀବନ୍ଧ କଡ଼ରୁ ଉଠାଇ ନେଇ ଖାଲୁଆ ବନ୍ୟାପ୍ରବଣ ସ୍ଥାନରେ ଆଦିବାସୀ କଲୋନୀ ନିର୍ମାଣ କରାଯାଇଛି। ସାମାନ୍ୟ ବନ୍ୟା ଜଳ ଆସିଲେ ବୁଡ଼ିଯାଉଛି ଆଦିବାସୀ କଲୋନୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଏ ହେଉଛି ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ପଞ୍ଚାୟତର ମୁଣ୍ଡା ସାହି। ମହାନଦୀ ମୁଖ୍ୟ ନଦୀବନ୍ଧ ତଥା ତାଳଦଣ୍ଡା କେନାଲ ବନ୍ଧ କଡ଼ରେ ଦୀର୍ଘ 50 ବର୍ଷ ତଳୁ ବସବାସ କରିଆସୁଛନ୍ତି ମୁଣ୍ଡା ସାହିର ଏହି ଆଦିବାସୀ ପରିବାର। ଏହି ଆଦିବାସୀ ପରିବାର ସଂଖ୍ୟା ଏବେ 20 ଟପିଲାଣି। ପ୍ରତିବର୍ଷ ମହାନଦୀରେ ବନ୍ୟା ଜଳ ଆସିଲେ ମୁଣ୍ଡା ସାହିର ଆଦିବାସୀ ପଡ଼ାରେ ବନ୍ୟା ପାଣି ପଶେ। ଭଲ ଭାବରେ ଦେଖନ୍ତୁ, ମହାନଦୀରେ ବନ୍ୟା ପାଣି ଆସିବାରୁ ଏମାନଙ୍କ ଘରେ ବନ୍ୟା ପାଣି ପଶିଛି। ଏମାନେ ନିକଟସ୍ଥ ତାଳଦଣ୍ଡା କେନାଲ ବନ୍ଧ ଓ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିଲେ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି ଏହି ଆଦିବାସୀ ପରିବାର। ଏମାନଙ୍କ ଏହି ଦୁଃଖ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ 2019-20 ଆର୍ଥିକ ବର୍ଷରେ 20ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରାଯାଇଛି। 20ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନଦୀବନ୍ଧ କଡ଼ରୁ ଆଣି ନଦୀପଠାର ଖାଲୁଆ ସ୍ଥାନ ଗୋପିଆ କୋଦରେ ଆଦିବାସୀ କଲୋନୀ ନିର୍ମାଣ କରାଯାଇଛି। ଆଦିବାସୀ କଲୋନୀ କିପରି ବନ୍ୟା ପାଣିରେ ବୁଡ଼ି ଯାଉଛି। ଗୃହ ନିର୍ମାଣ ଶେଷ ହୋଇ ବିଦ୍ୟୁତ ସଂଯୋଗ ଓ ପାନୀୟ ଜଳ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏ ଘରେ ରହିବାକୁ ସେମାନେ ମୁହଁ ମୋଡ଼ିବା ସହ ମୋହ ରୋଗରୁ ଆସି କାନ୍ତରରେ ପଡ଼ିବେ ବୋଲି ଅଭିଯୋଗ କରିଛନ୍ତି।
ପାଣି ଆମ ଘର ଆସିକି ହେଲା, ଯୋଉ ଘର ଏଗୁଡ଼ା ସବୁ ପଡ଼ିଆ ଫଡ଼ିଆ ବୁଡ଼ିଗଲାଣି। ଆମେ ତ ଆଉ ଟିକେ ଗଲେ ସେଠିକି ଯିବୁ, ବାଉଁଶ ଫାଉଁଶ ସବୁ ସଜାଡ଼ି ରଖିଛୁ। ବଜାର କତିରେ ଯୋଉ ଭାଟି ଘର ଗୁଡ଼ା ନୁହଁ, ସେଇ ଆଦିବାସୀ ଯାଇକି ରହିଛନ୍ତି ନାଳ ବନ୍ଧ ଉପରେ। ସେ ରହିନାହାନ୍ତି, ତାଙ୍କର କ'ଣ ରହିନାହାନ୍ତି ତ ସରକାର କ'ଣ ତାଙ୍କୁ ରଖିନି ଆଣିକି।
ଜେଜେ ଅମଳ ରହିଲୁଣି, ବାପା ଏକା ହେଲାଣି 75 80 ବର୍ଷ ପାଖାପାଖି ହେଲେଣି, କିନ୍ତୁ ଜେଜେ ଅମଳ ଆମେ ରହି ରହି ଆସିଥିଲୁ। ଏଇଠି ଆମ ପିଲା ଛୁଆ ହେଲେ, ପାଠ ସାଠ ପଢ଼େଇଲୁ, ଭଲ ମନ୍ଦ କଲୁ। ଏଇଠି ଛୁଆ ପିଲା ଭଲ ମନ୍ଦ ବର୍ତ୍ତମାନ କଲେଜ ଦୁଆରକୁ ବି ମଡ଼େଇ ଦେଇଛୁ। କିନ୍ତୁ ଆମକୁ ଏମିତି ଅସୁବିଧାରେ ପକେଇଛନ୍ତି ସରକାର। ବର୍ତ୍ତମାନ ଆମକୁ ନାଳବନ୍ଧରେ ଯେଉଁ ଆମର ତାଳଦଣ୍ଡା ନାଳବନ୍ଧରେ ଆମେ ଯାଇକି ରହିପାରୁଥିଲୁ ବନ୍ୟା ଅବସ୍ଥିତିରେ, ବର୍ତ୍ତମାନ ଆମକୁ ଦରିଆ ମଝିରେ ରଖିଯାଇଛନ୍ତି। ଯେ କି ଆମକୁ ସରକାର ଆମକୁ ଜାଗା ଦେଇଛନ୍ତି ଯେ କି ସେଠି ଆମେ ରହିପାରିବୁ ନା ଆମ ପିଲା ଛୁଆଙ୍କୁ ବଞ୍ଚେଇ ପାରିବୁ ନା ଆମେ ବଞ୍ଚିବୁ ନା ଆମେ କେମିତି ରହିବୁ।
ଆଦିବାସୀମାନେ ପୂର୍ବରୁ ନଦୀବନ୍ଧ କଡ଼ରେ ରହୁଥିବା ବେଳେ ବନ୍ୟା ଆସିଲେ ସୁରକ୍ଷିତ ଭାବେ ସହରରେ ଉଚ୍ଚ ସ୍ଥାନକୁ ଯାଇପାରୁଥିବା ବେଳେ ଏବେ ଖାଲୁଆ ନଦୀ ମଝିରେ କଲୋନୀ ନିର୍ମାଣ କରି ପ୍ରଶାସନ ସେମାନଙ୍କୁ ଥଇଥାନ ନାଁରେ ବିସ୍ଥାପିତ କରିବାକୁ ଚକ୍ରାନ୍ତ କରିଥିବା ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଠିକାଦାରଙ୍କ ମୁନାଫା ପାଇଁ ଗୋଟିଏ ଛାତ ତଳେ ଦୁଇଟି ପରିବାର ପାଇଁ ସଂକୁଚିତ ଭାବେ ଗୃହ ନିର୍ମାଣ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ତହସିଲଦାର ସ୍ଥାନ ଚିହ୍ନଟ କରିଥିବାରୁ ସେଠାରେ ଘର ନିର୍ମାଣ କରାଯାଇଛି ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ବନ୍ୟା ପାଣି କମିଲେ ଆଦିବାସୀ କଲୋନୀକୁ ରାସ୍ତା, ବିଦ୍ୟୁତ ସଂଯୋଗ ଆଦି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇ ସେମାନଙ୍କୁ ଥଇଥାନ କରାଯିବ। ସ୍ଥାୟୀ ପ୍ରତିକାର ପାଇଁ ରିଙ୍ଗ ବନ୍ଧର ବ୍ୟବସ୍ଥା ସରକାରଙ୍କୁ ଦିଆଯାଇଛି। ରିଙ୍ଗ ବନ୍ଧ ହେଲେ ସମସ୍ୟା ରହିବ ନାହିଁ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ତହସିଲଦାର ସାର୍ ଯେଉଁଠି ଆମର ଜମି ଚିହ୍ନଟ କରାଇଥିଲେ, ତ ସେଇଠି ଆମେ ଘର କରିଛୁ, କାରଣ ସେଇଟା ତ ଜମି କଥା ତହସିଲଦାର ସାର୍ କହିପାରିବେ। ତ ସେ ଯେଉଁଠି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଦେଲେ, ଆମେ ସେଇଠି ଘର କରେଇଛୁ। ଗୋଟେ ମୁଖ୍ୟ କଥା ହେଉଛି ପାଣିର ସମସ୍ୟା ନିଶ୍ଚିନ୍ତ, ସେଇଟା ତ ନଦୀର ଭିତରବର୍ତ୍ତୀ ରହୁଛି। ଯଦି ଆମର ରିଙ୍ଗ ରୋଡ଼ ସିଧାର ଯେଉଁ ରାସ୍ତା ରହୁଛି ତିର୍ତ୍ତୋଲ ଟୁ ଇଏ, ସେଇଟା ଯଦି ଗୋଟେ ଘେରି ବନ୍ଦ ହୁଏ, ତ ସେଟା ତାହେଲେ ପାଣିର ସୁବିଧାଟା ଆଉ ଭିତରକୁ ଆସିପାରିବ ନାହିଁ।
ଆପଣମାନେ ଦେଖୁଥିଲେ, ଆଦିବାସୀମାନଙ୍କୁ ଥଇଥାନ ନାଁରେ ଚାଲିଛି ଏକ ପ୍ରକାର ପ୍ରହସନ। ସେମାନଙ୍କୁ ନଦୀ କୂଳରୁ ନେଇ ନଦୀ ମଝିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି, ଯାହାକି ବର୍ତ୍ତମାନ ତିର୍ତ୍ତୋଲ ଅଞ୍ଚଳରେ ଏକ ପ୍ରକାର ଆଲୋଚନାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଗୋଟିଏ ଛାତ ତଳେ ଦୁଇଟି ପରିବାରକୁ ଥଇଥାନ କରିବା କେତେ ଦୂର ଯୁକ୍ତିସଙ୍ଗତ, ତାହା ବର୍ତ୍ତମାନର ଏ ଭଦ୍ର ସମାଜ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଦେଖିବାକୁ ବାକି ରହିଲା, ଜଗତସିଂହପୁର ଜିଲ୍ଲା ପ୍ରଶାସନ କେବେ ଏ ଦିଗରେ ଦୃଷ୍ଟି ଦେଉଛି ଏବଂ ଆଦିବାସୀମାନଙ୍କୁ ସେମାନଙ୍କର ହକ୍ ମିଳିପାରୁଛି। ତିର୍ତ୍ତୋଲରୁ ମାନସ କୁମାର ସୁତାର, MBC TV.
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।